ସୁପର ପାୱାର କ'ଣ କରିବ ପେଣ୍ଟାଗନ? କାଙ୍ଗାଳ ପଥରେ ଆମେରିକୀୟ ସେନା। କୋଟିକୋଟି ଟଙ୍କାର କ୍ଷେପଣାସ୍ତ୍ର ଆମେରିକା ପାଇଁ ପାଲଟିଲା ବୋଝ। ୱାସିଂଟନ ଉପରେ ଡ୍ରାଗନର ଆଖି। ପ୍ରଶାନ୍ତ ମହାସାଗରରେ ପ୍ରଳୟର ପୂର୍ବାଭାସ।
7 ମାସର ଭୟଙ୍କର ସଂଘର୍ଷ, ଇରାନ ବିରୋଧରେ ଚାଲିଥିବା ଅପରେସନ ଏପିକ୍ ଫ୍ୟୁରି ଆଜି ହୁଏତ ଶାନ୍ତ ପଡ଼ିଛି, କିନ୍ତୁ ଏହା ପଛରେ ଲୁଚି ରହିଛି ଏକ ବିଭୀଷିକାମୟ ତଥ୍ୟ। ଯେଉଁ ପେଣ୍ଟାଗନର କ୍ଷେପଣାସ୍ତ୍ର ଭଣ୍ଡାର ସାରା ବିଶ୍ୱକୁ ଡରାଉଥିଲା, ଭୟଭୀତ କରୁଥିଲା, ଆଜି ସେହି କ୍ଷେପଣାସ୍ତ୍ର ଭଣ୍ଡାର ସମ୍ପୂର୍ଣ୍ଣ ଭାବେ ଶୂନ୍ୟ ହେବାକୁ ବସିଛି।
ଆମେରିକା ତାର ସବୁଠୁ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ପ୍ୟାଟ୍ରିଅଟ୍ ଏବଂ ଥାର୍ଡ ଇଣ୍ଟରସେପ୍ଟର ଗୁଡ଼ିକୁ ଇରାନର ସାଧାରଣ ଡ୍ରୋନ୍କୁ ଖସାଇବାରେ ଶେଷ କରିଦେଇଛି। ଏହା କେବଳ ଅସ୍ତ୍ରଶସ୍ତ୍ରର କ୍ଷୟ ନୁହେଁ, ବରଂ ଆମେରିକା ପ୍ରତିରକ୍ଷା କବଚରେ ସୃଷ୍ଟି ହୋଇଛି ଏକ ରଣନୈତିକ ଶୂନ୍ୟସ୍ଥାନ। ଯେଉଁ ବ୍ରହ୍ମାସ୍ତ୍ର ଚୀନକୁ ପ୍ରତିହତ କରିବା ପାଇଁ ଆମେରିକା ସାଇତି ରଖିଥିଲା, ତା ପେଣ୍ଟାଗନର ତାଲିକାରୁ ଅଦୃଶ୍ୟ ହୋଇଯାଇଛି। ବିଶ୍ୱର ସୁପର ପାୱାର ଆଜି ଏକ ଖାଲି ତୁଣୀର ଧରି ଛିଡ଼ା ହୋଇଛି, ଯେଉଁଠି ଶତ୍ରୁ ଆଗରେ ଅଛି, କିନ୍ତୁ ପ୍ରତିହତ କରିବାକୁ ଅସ୍ତ୍ର ନାହିଁ।
ଆମେରିକାର ଏହି ସଙ୍କଟ କେବଳ ଅସ୍ତ୍ରଶସ୍ତ୍ରର ଅଭାବ ନୁହେଁ, ବରଂ ଏହାକୁ ଗାଣିତିକ ସମସ୍ୟା ବୋଲି କୁହାଯାଉଛି। ସିନେଟର ମାର୍କ କେଲି ଏହାକୁ ମ୍ୟାଥ୍ ଇସ୍ୟୁ ବୋଲି କହିଛନ୍ତି, କିନ୍ତୁ ପ୍ରକୃତରେ ଆମେରିକାର ସାମରିକ ଅର୍ଥନୀତି ଏକ ବିଷାକ୍ତ ଜାଲ ଭିତରେ ଛନ୍ଦି ଯାଇଛି।
ଗୋଟିଏ ପଟେ ଅଛି ଇରାନର ସାଧାରଣ ଡ୍ରୋନ୍, ଯାହାର ମୂଲ୍ୟ ମାତ୍ର କିଛି ହଜାର ଡଲାର, କିନ୍ତୁ ତାକୁ ଆକାଶରେ ଧୂଳିସାତ କରିବା ପାଇଁ ଆମେରିକା ବ୍ୟବହାର କରୁଛି କୋଟିକୋଟି ଟଙ୍କାର ଥାର୍ଡ ଏବଂ ପାଟ୍ରିଅଟ୍ କ୍ଷେପଣାସ୍ତ୍ର। ଏହା କୌଣସି ଯୁଦ୍ଧ ନୁହେଁ, ବରଂ ଏକ ଆର୍ଥିକ ରକ୍ତପାତ, ଯେଉଁଠି ଶତ୍ରୁ ଆପଣଙ୍କୁ ଗୁଳିରେ ନୁହେଁ, ବରଂ ଆପଣଙ୍କ ନିଜର ମହଙ୍ଗା ରଣନୀତିରେ ମାରିବାକୁ ଚେଷ୍ଟା କରୁଛି। ପେଣ୍ଟାଗନର ରିପୋର୍ଟ ଅନୁସାରେ ମାତ୍ର 7 ସପ୍ତାହ ମଧ୍ୟରେ ଆମେରିକା ତାର 45% ପ୍ରିସିସନ ଷ୍ଟ୍ରାଇକ୍ ମିସାଇଲ ଏବଂ ପ୍ରାୟ ଅଧିକାଂଶ ପ୍ରତିରକ୍ଷା କବଚ ଶେଷ କରିଦେଇଛି। ଇରାନ ଯୁଦ୍ଧ ଆମେରିକାକୁ ଏମିତି ଏକ ରଣନୀତିକ ଚକ୍ରବ୍ୟୁହ ଆଡ଼କୁ ଟାଣି ନେଇଛି, ଯେଉଁଠାରୁ ବାହାରିବା ସହଜ ନୁହେଁ। ଯେତେବେଳେ ପ୍ରତିଟି ପ୍ରତିହତ ଆକ୍ରମଣ ରାଜକୋଷ ଏବଂ ଅସ୍ତ୍ରାଗାରକୁ ଶୂନ୍ୟ କରିଦିଏ, ସେତେବେଳେ ସେହି ବିଜୟ ହାରିବା ସହ ପ୍ରାୟତଃ ସମାନ ହୋଇଯାଏ। ଆଜି ଆମେରିକାର ସ୍ଥିତି ସେଭଳି କିଛି ରହିଛି।
ଯେତେବେଳେ ଆମେରିକା ଇରାନ ସହିତ ଯୁଦ୍ଧରେ ନିଜର ଶକ୍ତି ବ୍ୟୟ କରୁଥିଲା, ସେତିକିବେଳେ ଡ୍ରାଗନ୍ ୱାସିଂଟନର ଦୋଷ ଦୁର୍ବଳତାକୁ ସମ୍ପୂର୍ଣ୍ଣ ଭାବେ ତୀକ୍ଷ୍ଣ ନଜରରେ ଦେଖୁଥିଲା। ଆଜି ଆମେରିକା ଯେଉଁ ରଣନୈତିକ ସଙ୍କଟ ଦେଇ ଗତି କରୁଛି, ତାହା ଚୀନ୍ ପାଇଁ ଏକ ସ୍ୱର୍ଣ୍ଣିମ ସୁଯୋଗ।
ପେଣ୍ଟାଗନର ଯେଉଁ ପାଟ୍ରିଅଟ୍ ଏବଂ ଥାର୍ଡ କ୍ଷେପଣାସ୍ତ୍ରଗୁଡ଼ିକୁ ତାଇୱାନ ପ୍ରଣାଳୀ ଏବଂ ଗୁଆମର ସୁରକ୍ଷା କବଚ ସାଜିଥାନ୍ତେ, ସେଗୁଡ଼ିକ ଆଜି ମରୁଭୂମିର ବାଲିରେ ଧୂଳିସାତ ହୋଇଯାଇଛି। ଏହା କୌଣସି ସାଧାରଣ ସଙ୍କଟ ନୁହେଁ, ଏହା ହେଉଛି ସାମରିକ ସନ୍ତୁଳନର ବିନାଶ। ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ପାଖରେ ନିଜକୁ ରକ୍ଷା କରିବାକୁ ଆଉ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ନାହିଁ। ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ ଏହି ଶୂନ୍ୟତା ଆଗାମୀ 3ରୁ 5 ବର୍ଷ ପର୍ଯ୍ୟନ୍ତ ରହିବ। ଏହି ସମୟ ହେଉଛି ଆମେରିକା ପାଇଁ ଅଗ୍ନି ପରୀକ୍ଷା ଏବଂ ଚୀନ ପାଇଁ ଏକ ଖୋଲା ମଇଦାନ।
ଆମେରିକାର ନୌସେନା ଏବଂ ବାୟୁସେନା ସମ୍ପୂର୍ଣ୍ଣ ଭାବେ ଏକ ଅଦୃଶ୍ୟ ପଞ୍ଜୁରୀ ଭିତରେ ଆବଦ୍ଧ ହୋଇଛନ୍ତି, କାହିଁକିନା ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଯୁଦ୍ଧ ଲଢ଼ିବା ପାଇଁ କ୍ଷେପଣାସ୍ତ୍ର ନାହିଁ ଏବଂ ଏହି କ୍ଷେପଣାସ୍ତ୍ର ଅଭାବ ସେମାନଙ୍କ ପାଇଁ ଏକ ମୁସ୍କିଲ ତିଆରି କରୁଛି। ଏହି କ୍ଷେପଣାସ୍ତ୍ର ବିନା ସେମାନେ ଆଧୁନିକ ଯୁଦ୍ଧ ଲଢ଼ିବା ମୁସ୍କିଲ।
ଇରାନ ଯୁଦ୍ଧରେ ଆମେରିକା ଯେଉଁ କ୍ଷେପଣାସ୍ତ୍ରଗୁଡ଼ିକ ମାତ୍ର 7 ସପ୍ତାହରେ ଶେଷ ହୋଇଗଲା, ସେଗୁଡ଼ିକ ପୁଣି ତିଆରି କରିବା ପାଇଁ ୱାସିଂଟନକୁ 3ରୁ 5 ବର୍ଷ ସମୟ ଲାଗିବ। ଏ ହେଉଛି ଆଧୁନିକ ଯୁଦ୍ଧର ସବୁଠୁ ବଡ଼ ବିଡ଼ମ୍ବନା। ଆମେରିକାର ଶିଳ୍ପ ବ୍ୟବସ୍ଥା ଶାନ୍ତି ସମୟର ଗତିରେ ଚାଲିବା ପାଇଁ ପ୍ରସ୍ତୁତ, କିନ୍ତୁ ଏକ ଉଚ୍ଚ ତୀବ୍ରତା ସଂଘର୍ଷର ଚାପ ସହିବାକୁ ଅକ୍ଷମ। ହାଇଟେକ୍ ମାଇକ୍ରୋଚିପ୍, ରକେଟ୍ ମୋଟାର ଏବଂ ଦକ୍ଷ ଶ୍ରମିକଙ୍କ ଅଭାବ ଆମେରିକାର ସାମରିକ ଗତିକୁ ଅଚଳ କରିଦେଇଛି। ଯେତେବେଳେ ଚୀନ ପ୍ରତିବର୍ଷ ଶହ ଶହ କ୍ଷେପଣାସ୍ତ୍ର ନିଜ ଭଣ୍ଡାରରେ ଯୋଡୁଛି, ସେତେବେଳେ ଆମେରିକା ପୁରୁଣା ଭଣ୍ଡାରକୁ ପୂରଣ କରିବା ପାଇଁ ସଂଘର୍ଷ କରୁଛି। ଏହି ଉତ୍ପାଦନର ବ୍ୟବଧାନ ଆମେରିକାକୁ ଏଭଳି ଏକ ସମୟକୁ ଠେଲି ଦେଇଛି, ଯେଉଁଠି ପ୍ରତିଟି ମୁହୂର୍ତ୍ତ ବିପଜ୍ଜନକ।
ତେବେ ଆମେରିକା ଏହି ମିସାଇଲ ସଙ୍କଟ କେବଳ ସାମରିକ ଦୁର୍ବଳତା ନୁହେଁ, ବରଂ ବିଶ୍ୱ ଶକ୍ତି ସନ୍ତୁଳନରେ ଏକ ଐତିହାସିକ ପରିବର୍ତ୍ତନର ସୂଚନା। ଯେତେବେଳେ ଏକ ସୁପର ପାୱାର ନିଜର ବ୍ରହ୍ମାସ୍ତ୍ରଗୁଡ଼ିକୁ ସାଧାରଣ ଲଢ଼େଇରେ ଶେଷ କରିଦିଏ, ସେତେବେଳେ ଇତିହାସର ପୃଷ୍ଠାରେ ନୂଆ ଶକ୍ତିଗୁଡ଼ିକର ଅଭ୍ୟୁଦୟ ହୁଏ। ଆଜି ଆମେରିକାର ଖାଲି ଭଣ୍ଡାର କେବଳ ଚୀନ୍ ପାଇଁ ସୁଯୋଗ ସୃଷ୍ଟି କରିନାହିଁ, ବରଂ ଭାରତ ଭଳି ଶକ୍ତିଗୁଡ଼ିକ ପାଇଁ ମଧ୍ୟ ଏକ ବଡ଼ ଶିକ୍ଷା ପ୍ରଦାନ କରିଛି। ତାହା ହେଉଛି ଆତ୍ମନିର୍ଭରଶୀଳତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।